ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ସୀମାରେ ହତିଆର ଜମାଇବା, ଦିନକୁ ଦିନ ଗତିବିଧି ବଢ଼ାଇବା, ଯୁଦ୍ଧାସ୍ତ୍ର ସରଞ୍ଜାମ ଏକାଠି କରିବା, ଟେଣ୍ଟ ନିୟୋଜିତ କରିବା, ଯୁଦ୍ଧାସ୍ତ୍ର, ତୋପ, ଟ୍ୟାଙ୍କ ଆଉ ଆର୍ଟିଲାରୀ ଗନ୍ ଦେଖାଇ ଭାରତକୁ ପ୍ରଭାବିତ କରିବାକୁ ଚାହୁଁଥିବା ଚୀନ ସୈନ୍ୟଙ୍କୁ ଏବେ ପଛକୁ ଫେରିବାକୁ ପଡ଼ିଛି 2 କିଲୋମିଟର। ରଣହୁଙ୍କାର କରି ଭାରତୀୟ ସୀମାକୁ ମାଡ଼ି ଆସିଥିବା ଚୀନ ସୈନ୍ୟମାନେ ଏବେ ପଛଘୁଞ୍ଚା ଦେବା ଆରମ୍ଭ କଲେଣି। ଦିଲ୍ଲୀରେ କୂଟନୈତିକ, ରାଜନୈତିକ ସ୍ତରରେ ବିବାଦର ସମାଧାନ ହେବାର ପ୍ରୟାସ କରାଯାଉଥିବା ବେଳେ ସେପଟେ କିନ୍ତୁ ଯବାନମାନଙ୍କର ଦବାବରେ ଆସି ପଛକୁ ହଟୁଛନ୍ତି ଚାଇନା ସୈନ୍ୟ। କିନ୍ତୁ ଜିନପିଙ୍ଗ ପ୍ରଶାସନ ଯେମିତି ସାରା ବିଶ୍ୱକୁ ଏକ ସଙ୍କଟଜନକ ସ୍ଥିତିକୁ ଟାଣି ଆଣିବା ପାଇଁ ଦିନରାତି ପ୍ରୟାସ ଆରମ୍ଭ କରିଦେଇଛନ୍ତି। ଏଥିରେ ନା କେବଳ ଭାରତ, ବରଂ 14ଟି ଦେଶ ସହ ସୀମା ବିବାଦରେ ଜଡ଼ିତ ଥିବା ଚୀନ ତାର ହରକତ ବନ୍ଦ କରୁନାହିଁ ଏବଂ ଏଥିପାଇଁ ଦକ୍ଷିଣ ଚୀନ ସମୁଦ୍ରକୁ ଚୀନ ନିଜର ଖେଳ ପଡ଼ିଆ ବନେଇ ସାରିଲାଣି। ଏଥିରେ ଚୀନ ଯେତେବେଳେ ଯାହା ଇଚ୍ଛା କରୁଛି, ସେଇ ଅନୁଯାୟୀ ଖେଳ ଆରମ୍ଭ କରୁଛି ଏବଂ ପରିଶେଷରେ ଏହା ଏକ ବିଚିତ୍ର ପରିସ୍ଥିତି ସୃଷ୍ଟି ହୋଇ ବନ୍ଦ ହେବାରେ ଲାଗିଛି। ଏଠାକାର ପ୍ରାୟ 80ଟି ଦ୍ୱୀପର ନାଁ ପରିବର୍ତ୍ତନ କରିଦେଇଥିଲା ଚୀନ। ଏହା ପରେ ପରେ ଚୀନ ମତ୍ସ୍ୟଜୀବୀମାନଙ୍କୁ ବିଭିନ୍ନ ଇକୋନୋମିକ୍ ଜୋନ୍ରେ ଥିବା ରାଷ୍ଟ୍ରମାନଙ୍କର ସୀମା ଭିତରେ ପଶି ମାଛ ମାରିବା ପାଇଁ ଉତ୍ସାହିତ କରୁଥିଲା ଚୀନ ଏବଂ ଦାବି କରିଥିଲା କି ଏହାର ପ୍ରାୟ 90% ଅଞ୍ଚଳ ଚୀନ ଅଧୀନସ୍ଥ। ଏପରିକି 9 ଡେସ୍ ଲାଇନ୍କୁ ବିରୋଧ କରୁଥିବା ରାଷ୍ଟ୍ରମାନଙ୍କୁ ନାଲି ଆଖି ଦେଖାଇବା ମଧ୍ୟ ଭୁଲୁନଥିଲା ଚୀନ। ଏହାର ଏକ ଉଦାହରଣ ଦେଖିବାକୁ ମିଳିଛି ଗତକାଲି। ଗତକାଲି ଜାପାନର ଦକ୍ଷିଣ ଚୀନ ସମୁଦ୍ର ସୀମା ଭିତରକୁ ଧସେଇ ପଶିଥିଲା ଚୀନର ଏକ ଜାହାଜ ଏବଂ ବାରମ୍ବାର ଜାପାନର ନୌସେନା ବିଭାଗର ସତର୍କ ସୂଚନା ସତ୍ତ୍ୱେ ପଛକୁ ହଟିବାର ନାଁ ନେଉନଥିଲା ଏହି ଜାହାଜଟି। ତେବେ ଏ ଖବର ତ୍ୱରିତ ବେଗରେ ଜାପାନ ପ୍ରଶାସନ ନିକଟରେ ପହଞ୍ଚିଥିଲା। ତେବେ ଜାହାଜ ପ୍ରସଙ୍ଗ ନେଇ ଜାପାନ ସରକାର ସିଧାସଳଖ କଥା ହୋଇଥିଲେ ଚାଇନା ପ୍ରଶାସନ ସହ। ହେଲେ ଚାଇନା ଶୁଣିବା ମୁଡ୍ରେ ହିଁ ନଥିଲା। ତେବେ ବାରମ୍ବାର ଏହି ସତର୍କ ସୂଚନା ସତ୍ତ୍ୱେ ଯେତେବେଳେ ଚୀନର ଜାହାଜ ହଟିନଥିଲା ଏବଂ ଜବରଦସ୍ତି ଏଠାରେ ମାଛ ମାରିବାର ପ୍ରକ୍ରିୟା ଆରମ୍ଭ କରିଥିଲା, ସେତେବେଳେ ଜାପାନ ନୌସେନା ବିଭାଗରୁ ଯୁଦ୍ଧ ଜାହାଜ, ଯୁଦ୍ଧପୋତ ଏବଂ ସୈନ୍ୟମାନେ ଏହି ସ୍ଥାନରେ ପହଞ୍ଚି ପେଟ୍ରୋଲିଂ ଆରମ୍ଭ କରିଦେଇଥିଲେ। ତେବେ ଏତେ ସବୁ ସରଞ୍ଜାମ ଦେଖି ପଛକୁ ଫେରିବାକୁ ବାଧ୍ୟ ହୋଇଥିଲା ଚୀନର ଏହି ଜାହାଜ। ତେବେ ଜାପାନର ଜଣେ ପ୍ରବକ୍ତା କହିବା ଅନୁଯାୟୀ, ବୋଧେ ଚୀନ ଏହା ହିଁ ଚାହୁଁଛି। ଏଣିକି ଜାପାନ ସରକାର ନିଜ ସୀମା ସୁରକ୍ଷା ପ୍ରସଙ୍ଗରେ ଜମା ଢିଲା ଦେବେ ନାହିଁ, ବରଂ ଏହି ସୀମାର ସୁରକ୍ଷାକୁ ଅତ୍ୟନ୍ତ କଡ଼ାକଡ଼ି ଭାବେ ପାଳନ କରାଯିବ। ସମ୍ପ୍ରତି କରୋନା ସଙ୍କଟ ସାରା ବିଶ୍ୱରେ ଚାଲୁଥିବା ବେଳେ ଦକ୍ଷିଣ ଚୀନ ସମୁଦ୍ରରେ ଚୀନର ଦାଦାଗିରିକୁ ଆଉ ବରଦାସ୍ତ କରିବେ ନାହିଁ ଜାପାନ ସରକାର। ତେବେ ଚୀନ ଜାପାନ ଉପରେ ଏଭଳି କରିବାର ଅନ୍ୟାନ୍ୟ କାରଣ ମଧ୍ୟରୁ ସବୁଠୁ ବଡ଼ କାରଣ ହେଲା ଜାପାନ କମ୍ପାନୀମାନେ ଚୀନ ଛାଡ଼ିବା ପ୍ରସଙ୍ଗ। ଜାପାନ ହିଁ ପ୍ରଥମ ରାଷ୍ଟ୍ର, ଯିଏ ନିଜର ନିବେଶ କରିଥିବା କମ୍ପାନୀମାନଙ୍କୁ ଚାଇନା ଛାଡ଼ି ବାହାରକୁ ଯିବା ପାଇଁ ସୂଚନା ଦେଇଥିଲେ। ଏ ବାବଦ କମ୍ପାନୀମାନଙ୍କର ହେବାକୁ ଯାଉଥିବା କ୍ଷତିପୂରଣ ବାବଦ 2.2 ଅରବ ଡଲାରର ପ୍ୟାକେଜ ମଧ୍ୟ ଘୋଷଣା କରିଥିଲେ ଜାପାନ ସରକାର। ଏହା ଚୀନକୁ ହଜମ ହେଉନଥିଲା, କାରଣ ଜାପାନର ସବୁ ବଡ଼ ବଡ଼ କମ୍ପାନୀମାନେ ହିଁ ଚୀନରେ ନିବେଶ କରିଥିଲେ। ଏବେ ସେମାନେ ଚୀନ ଛାଡ଼ି ଭାରତ ମୁହାଁ ହେବାର ମଧ୍ୟ ସମ୍ଭାବନା ରହିଛି, ଯାହା ଚୀନକୁ ଖଟକିଛି। ଏହି ବାବଦରେ ଉଭୟ ଭାରତରେ ସୀମା ବିବାଦ ଏବଂ ଦକ୍ଷିଣ ଚୀନ ସମୁଦ୍ରରେ ଜାପାନ ସୀମାରେ ପ୍ରବେଶ ଚୀନର ପ୍ରତିଶୋଧମୂଳକ ପ୍ରକ୍ରିୟାକୁ ଆପଣେଇବାର ନୀତି ବୋଲି ଧରାଯାଉଛି। ତେବେ ଏହା ବିସ୍ତାରବାଦୀ ନୁହଁ, ଏହା ହେଉଛି ଏକ ପ୍ରତିହିଂସାମୂଳକ ପ୍ରକ୍ରିୟା, ଯାହା ଚୀନ ସାବ୍ୟସ୍ତ କରିବାକୁ ଯାଉଛି ଯେ ଏସିଆରେ ସବୁଠୁ ଶକ୍ତିଶାଳୀ ଚୀନର କାରବାର ଉପରେ ଯେଉଁ କେହି ଦେଶ ବି ଯେକୌଣସି ପ୍ରକାରର ବିରୋଧ କରିବ, ତାକୁ ଚୀନର ଏହିଭଳି ଘଟଣାର ସମ୍ମୁଖୀନ ହେବାକୁ ପଡ଼ିବ। ତେବେ ଏବେ ଆଉ ଏସିଆରେ ପାକିସ୍ତାନକୁ ଛାଡ଼ିଦେଲେ ଚୀନକୁ ଖାତିର କଲା ଭଳି କୌଣସି ରାଷ୍ଟ୍ର ଆଉ ଦେଖାଯାଉନାହାନ୍ତି। ଏଭଳିକି ଛୋଟ ରାଷ୍ଟ୍ରମାନଙ୍କ ମଧ୍ୟରୁ ତାଇୱାନ ହେଉ, ଇଣ୍ଡୋନେସିଆ ହେଉ।
ଏହିଭଳି ରାଷ୍ଟ୍ରମାନେ ବି ଚୀନକୁ ବିରୋଧ କରିବା ଆରମ୍ଭ କଲେଣି। ତେଣୁ ଆଗକୁ ଏଇଭଳି ଘଟଣାର ଜବାବ ଦିଆଯିବ ବୋଲି ଜାପାନ ସରକାର ଏବେ ଚୀନ ସରକାରକୁ ସତର୍କ କରାଇ ଦେଇଛନ୍ତି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।